ମୁଁ ବହୁତ ଦୁଃଖିତ ଏବଂ ମର୍ମାହତ। ଯେଉଁଭଳିଆ ମୁଁ ବହୁତ କିଛି ଦିନ ତଳେ ତାଙ୍କ ସହିତ କଥା ହେଇଥିଲି, ଏମିତି ଅଲ୍ ଅଫ୍ ଏ ସଡନ୍ ତାଙ୍କର ନ୍ୟୁଜ୍ ଶୁଣିକି ଆମେ ସମସ୍ତେ ବ୍ୟସ୍ତ ଏବଂ ବିବ୍ରତ। ମୁଁ ତାଙ୍କ ଶୋକସନ୍ତପ୍ତ ପରିବାରକୁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ସେ ଶକ୍ତି ଦିଅନ୍ତୁ ତାଙ୍କୁ ସମ୍ଭାଳିବା ପାଇଁ। ବଟ୍ ଯେଉଁ ଅଭୂତପୂର୍ବ କ୍ଷତି ଘଟିଛି ଧାମନଗର, ଭଦ୍ରକ ଏବଂ ସାରା ଓଡ଼ିଶାର, ତାର ଅପୂରଣୀୟ କ୍ଷତି। ତାଙ୍କ ପରିବାର ସହିତ ଆମର ସମସ୍ତ ସହାନୁଭୂତି ଏବଂ ଯାହା ଆମ ଦେଇ ହେଇପାରିବ ଆମେ ସବୁବେଳେ ରେଡ଼ି ରହିବୁ ତାଙ୍କ ପାଇଁ କରିବା ପାଇଁ। ଏବଂ ଏ ଯେଉଁ ଅପୂରଣୀୟ କ୍ଷତି ଘଟିଛି ତାର କେବେ ପୂରଣ ହେଇପାରିବ ନାହିଁ। ମୁଁ କେବେ ବିଶ୍ୱାସ ବି କରିପାରିନଥିଲି ଯେ ହଠାତ୍ ଏମିତି ଆମେ ନ୍ୟୁଜ୍ ଶୁଣିବୁ। ମୁଁ ଏଇ 8-10 ଦିନ ତଳେ ତାଙ୍କ ସହିତ କଥା ହେଇଥିଲି। ବହୁତ ଦୁଃଖର ବିଷୟ। ଏବଂ ଆମେ ଯାଉଛୁ ବର୍ତ୍ତମାନ ଆସେମ୍ବଲିକୁ, ଡିଫରେଣ୍ଟ କାମ ସବୁ ଅଛି, ତାଙ୍କର କାମ କରିବା ପାଇଁ ଯାଉଛୁ।